ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି।
ଏ ଲୋକଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଏ ଲୋକ ବଖରା ଉପରେ ବଖରା ଘର କରିକି ତଥାପି ଭାବୁଛନ୍ତି ତାଙ୍କୁ ନିଅଣ୍ଟ। ଇଏ କହୁଛି ଉଆସ କାହିଁକି ଖୋଜିବି।
ଗୋଛାଏ କାଠରେ ଏ ଦେହ ପାଉଁଶ, ଗଛ ଗୋଟା ଲୋଡ଼ା ନାହିଁ।
ଆଉ
ପୁରା ବନସ୍ତକୁ ଆବରି ବସିଲେ ହସୁଥାଉ ଦୂରେ ତୁହି।
ଆଉ ଗୋଛାଏ କାଠରେ ମୋ ଦେହ ପାଉଁଶ ହେଇଯିବ ବୋଲି ମୋ ବାଡ଼ି ଘର ମୋ ଗଛପତ୍ର ତାକୁ ମୁଁ ଆବରିବିନି? ଭଲ କହୁଛ।
ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି।
ପୁଣି କହିଲ ନା ବଖରେ ଘରକୁ। ହଇଓ, ତମେ ତ ଲୋଭ ଛଡ଼େଇ ଦବ।
କଣ ହେଇଛି ବାବା, ତମେ ମୋ ପଛରେ କାହିଁକି ପଡ଼ିଛ? ତମେ ତମ ବାଟରେ ଯାଅ।
ଆଉ ମୁଁ ପୁରା ମୋ ବାଟରେ ଯାଉଥିଲି, ତମ ଗୀତଟା ଶୁଣିକି ଆସିଲି।
ହଉ ଶୁଣିଲ ତ, ଏବେ ଯାଅ ତମ ବାଟରେ ଯାଅ।
ନା ନା ନା, ମୁଁ ତୁମକୁ ନେଇକି ଯିବି ନା। ଆଉ ଯାହାର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଇଛି, 4-5ଟା ବିଲ୍ଡିଂ ଅଛି, 14-15ଟା ପ୍ଲଟ୍ ଅଛି, ତାଙ୍କରି ପାଖକୁ ନେଇକି ଯିବି।
କୁଆଡ଼େ? ତୁମେ ସେମିତିଆ ଲୋକଙ୍କୁ ଜାଣିଛ?
ମଲା, କାହାର ଆୟ ଠାରୁ 500 ଗୁଣା ଅଧିକ ସମ୍ପତ୍ତି, କାହାର ଆୟ ଠାରୁ 300 ଗୁଣା ଅଧିକ ସମ୍ପତ୍ତି, ମୁଁ ଜାଣିବିନି?
ଆଚ୍ଛା, ଏମିତିକା କେତେ ଲୋକଙ୍କୁ ଜାଣିଛ?
ଏମିତି ମୁଁ କେତେ ଲୋକଙ୍କୁ ଜାଣିଛି, ହେଲେ ସମସ୍ତେ ଜଣା ପଡ଼ିନାହାନ୍ତି।
ହଁ, ମୁଁ କାହାକୁ ଜାଣିପାରୁନି।
ତମେ କିଛି ଜାଣୁନ,
ମୁଁ ଆଜ୍ଞା ଗାଁ ଗାଁ ବୁଲୁଛି ପେଟ ଖଣ୍ଡକ ପାଇଁ, ମତେ ଏସବୁ କଥା ଜାଣିବାକୁ ବେଳ କାହିଁ?
ବେଳ ନାହିଁ, ଖାଲି ଗୀତ ଗାଇ ଦଉଥିଲ। କଣ ସେ ଗୀତଟା ଗାଉଥିଲ? ଆଉ ଥରେ ଗାଇବ ଟିକେ।
ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି।
ଶୁଣ, ତମେ ଏଇ ଯୋଉ ଗୀତଟା ଗାଉଛ, ଏଇଟା ସବୁଆଡ଼େ ଗାଇବନି, ନହେଲେ କୋଉଠି ମାଡ଼ ଖାଇବ।
କିଏ ମାରିବ?
ଯାହାର ଆୟୁଷକୁ ବଖରେ ଘର ନିଅଣ୍ଟ, ସିଏ ବାଡ଼େଇବ।
ସିଏ କାହିଁ ବାଡ଼େଇବ?
ଆଉ 8 ବଖରା 10 ବଖରା ଘର କରିସାରିବା ପରେ ଭାବୁଛନ୍ତି, ହେ ଏତିକି ଘରେ କଣ ମୋ ଆୟୁଷ କଟିବ? ଭୁବନେଶ୍ୱରରେ ଘର ହେଲା, କଟକରେ କରିଦେବା, କଟକରେ ଘର ହେଲା, ଢେଙ୍କାନାଳରେ କରିଦେବା, ଢେଙ୍କାନାଳରେ ଘର ହେଲା, ବାଲେଶ୍ୱରରେ କରିଦେବା।
ଯାହା ହଉ ଭଗବାନ ତାଙ୍କୁ ଏତେ ଧନ ଦେଇଛନ୍ତି। ଆଉ
ଧନ କମେଇଛନ୍ତି ନା ଧନ ଦେଇଛନ୍ତି? ସରକାରୀ ଚାକିରି କରିକି ଧନ କମେଇଛନ୍ତି।
ତାଙ୍କର କଣ ଆଗରୁ କିଛି ଧନ ନଥିବ?
ତମରି ଭଳିଆ ତାଙ୍କର କିଛି ନଥିବ। ଯେତେବେଳେ ଶୁଣିଦବ ଯେ ସେ ଚାକିରି କରି ଗଲା, ତାପରେ ତ ଧନପତି କୁବେର।
ହଁ,
ଆଉ ଆରେ ଏମିତି ଜଣା ପଡ଼ିଲା ବୋଲି 158 ଜଣଙ୍କୁ ପୁରା ଚାକିରିରୁ ବରଖାସ୍ତ କରାଗଲାଣି।
କୁବେର ବୋଲି କଣ ଜଣା ପଡୁଛି? ଏମାନଙ୍କର ଧନ କମେଇବା ବାଟଟା କଣ ବେଆଇନ ଥିଲା
ଆ ଦୁର୍ନୀତି ଖୋର ଗୁଡାକ ତ। ଆଉ ତା ଭିତରେ କିଏ କିଏ ଅଛନ୍ତି ଜାଣିଛ ନା?
ନା?
ତା ଭିତରେ ଶିକ୍ଷକ, ପଞ୍ଚାୟତ କର୍ମଚାରୀ, ତହସିଲ ଅଧିକାରୀ, ବ୍ଲକ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ପୋଲିସ, ସ୍ୱାସ୍ଥ୍ୟ ଅଧିକାରୀ, ଇଏ ସବୁ ଅଛନ୍ତି।
ଆଉ କୋଉ ବିଭାଗ ରହିଲା?
ତା ସାଙ୍ଗକୁ ଯୋଗାଣ ଅଧିକାରୀ ଆଉ ଜିଲ୍ଲା କଲ୍ୟାଣ ଅଧିକାରୀ ଇଏ ବି ଅଛନ୍ତି।
ଏମାନେ କଣ ସବୁ ତାଙ୍କ ଆୟୁଷ ପାଇଁ ଘର ନିଅଣ୍ଟ ବୋଲି ଭାବୁଛନ୍ତି?
ଆଉ ଭାବୁନଥିଲେ ନଗରୀ ମାନଙ୍କରେ ଏମାନଙ୍କର କୋଟି କୋଟି ଟଙ୍କାର ବହୁତଳ ପ୍ରାସାଦ ନଥାନ୍ତା।
ହେଲେ ଇଏ ଗୋଟେ ପରିବାର ପାଇଁ ଏତେ ଘର କଣ ଦରକାର?
ତମେ ତ ଖାଲି ଘର ପାଖରେ ରହିଲ। ଆଉ ଗାଡ଼ି ଘୋଡ଼ା କେତେ ରକମର, ତା ସାଙ୍ଗକୁ ଲୋକର ରହୁଛି ଲକ୍ଷ ଲକ୍ଷ ଟଙ୍କାର ସୁନା, ଆଉ ଘରୁ ବାହାରୁଛି ବଣ୍ଡଲ ବଣ୍ଡଲ ଟଙ୍କା।
ଆଉ ବଣ୍ଡଲ ବଣ୍ଡଲ
ଆରେ ଦି ତିନିଟା ଖଣ୍ଡେ ମେସିନ୍ ପୁରା ଟଙ୍କା ଗଣି ଗଣି ଥକି ପଡ଼ିଲେଣି।
ଘର କହୁଛ ଯାହାକୁ ଯେତେ, ଘରୁ ଯଦି ବାହାରୁଛି ଏତେ, ତାହେଲେ ବ୍ୟାଙ୍କରେ ଥିବ କେତେ?
ଆଉ ତମେ କହିବ ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁ ଖୋଜିବି? ଏଗୁଡ଼ା ସବୁ ଉଆସ ନା ନାହିଁ?
ମୁଁ ଭାବୁଛି ପାଣି ଫଟକାଏ ମଣିଷ ଜୀବନ, ଲୋଭ କିଆଁ ଏତେ ପ୍ରକାର।
ହଁ
ଗଲାବେଳେ ଧନ ଯିବୁ ଏକା ଏକା, ଲଙ୍ଗଳା ଯିବ ତ ଶରୀର।
ଠିକ।
ତେଣୁ ଦୁର୍ନୀତି କରିକି କାହିଁକି ଭରୁଛୁ ଅମାର? ଧରା ହେଇଯାବେ ବଦନାମ ହବୁ, ହିସାବ ଆସିବ ତୋ ଖର୍ଚ୍ଚ ତୋ ଜମାର।
ହଁ, ସେମାନେ କେହି ଦେଖୁନାହାନ୍ତି ଖବର କି ରଖୁନାହାନ୍ତି ନଜର।
ଖବର।